ପ୍ରଶାସନ ନୋଟିସ ବେଖାତିର, ବଳି ପଡ଼ିଲେ ଯୁବ ପଥର ଶିଳ୍ପୀ। ଆଜକୁ 10 ବର୍ଷ ପୂର୍ବେ ପଥର ଶିଳ୍ପୀ ବିମଳ କୁମାର ଦଳେଇ ସ୍ଥାନୀୟ ଅଞ୍ଚଳର ଜଣେ ଜୈନିକ ଦଲାଲ ପଥର ମୂର୍ତ୍ତିର ଠିକାଦାର। ଗୟାଧର ଧାଉଡ଼ିଆ ବଉଳଗଡ଼ିଆ ଗ୍ରାମର କଣ୍ଡୁରୀ ଧାଉଡ଼ିଆଙ୍କ ପୁଅ, ଯିଏକି ରାଜ୍ୟ ବାହାରେ ବିନା ପ୍ରମାଣପତ୍ରରେ ପଥର ମୂର୍ତ୍ତି ଠିକାଦାରୀ କାମ କରୁଛି। ପୁଣି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ପଇସାର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରେ କାମ କରିବାକୁ ନେଇଥାଏ। ହେଲେ ସୁବିଧା ଅସୁବିଧାରେ କିଛି ବୁଝିନଥାଏ। ଏମିତି ବି ପିଲାମାନଙ୍କର ଦରମା ପଇସା ମାରି ମଧ୍ୟ ଖାଇଥାଏ। ପୁଣି ସେହି ପ୍ରଲୋଭନରେ ଶିକାର ହୋଇ ଆଜି ପଥର ଶିଳ୍ପୀ ବିମଳ କୁମାର ଦିବ୍ୟାଙ୍ଗ ସଜେଇଲା ଠିକାଦାର। ନୀଳଗିରି ଶ୍ରମ ଅଦାଲତରେ ତା ନାମରେ ଦୀର୍ଘଦିନ ଧରି ମକଦ୍ଦମା ରୁଜୁ ହୋଇଥିଲେ ବି ପଥର ଶିଳ୍ପୀ ନ୍ୟାୟ ପାଇବା ଆଶା ଆଶାରେ ରହିଯାଇଛି। ପୁଣି ଦେଖିବାକୁ ଗଲେ କାହାର ସ୍ୱାର୍ଥ ପାଇଁ ବିମଳକୁ ନ୍ୟାୟ ମିଳୁନି। ପୁଣି ଓଡ଼ିଶାର ଶ୍ରମ ଆୟୁକ୍ତଙ୍କର ନିର୍ଦ୍ଦେଶରେ ନୀଳଗିରି ଉପଜିଲ୍ଲାପାଳ ଦଲାଲ ଠିକାଦାର ଧାଉଡ଼ିଆ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ବିମଳକୁ ନ୍ୟାୟ ପ୍ରଦାନ କରିବା କଥା। ହେଲେ ତାହା ପୁଣି 2 ମାସ ସମୟ ପର୍ଯ୍ୟାପ୍ତରେ ଶେଷ ହେବା କଥା। ଉପଜିଲ୍ଲାପାଳଙ୍କର ନୋଟିସ୍ ପରେ ନୋଟିସ୍ କରିଥିଲେ ବି ଦଲାଲ ଠିକାଦାରଙ୍କର ଦେଖା ନାହିଁ। ନ୍ୟାୟ ମିଳିବା ସମୟ ବିଳମ୍ବ ଯୋଗୁଁ ଦିବ୍ୟାଙ୍ଗ ବିମଳ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ତେଣୁ କ'ଣ ସତରେ ଓଡ଼ିଶାର ନ୍ୟାୟର କୌଣସି ଆସ୍ଥା ନାହିଁ? ଜଣେ ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ନ୍ୟାୟ କେବେ ଦେବେ ନୀଳଗିରି ଉପଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା।
ସାର୍, ଦୀର୍ଘ 10 ବର୍ଷ ଧରି ଜଣେ ପଥର ଶିଳ୍ପୀ ଜୁରିଆପାଟଣାର ବିମଲ କୁମାର ଦଳେଇ ସଂଘର୍ଷ କରୁଛନ୍ତି। ଏତେ ପର୍ଯ୍ୟନ୍ତ ତାଙ୍କୁ କିଛି ନା ସରକାର ତରଫରୁ ମିଳିଲା ନା ଯେଉଁ ବାବୁ ଧାଉଡ଼ିଆ ଯିଏକି କଣ୍ଟ୍ରାକ୍ଟର ଥିଲେ ସେ ବି ତାଙ୍କୁ ଥିଲେ। ଏ ବିଷୟରେ ସାର୍ କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ଆପଣ ଦେଖନ୍ତୁ, ଯେଉଁ ବିମଳ ଦଳେଇର ମାନେ ଯେଉଁ ପଥର ଶିଳ୍ପୀ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେଥିପାଇଁ ତା'ର ଯେଉଁ ଲେଖାପଢ଼ା କରାଯାଇଥିଲା, ତେଣୁ ସେ ଲେବର ଡିପାର୍ଟମେଣ୍ଟ ଏବେ ତା'ର ସାର୍ଟିଫିକେଟ୍ କେସ୍ କରିକି ସବକୋର୍ଟଙ୍କ କୋର୍ଟରେ ଦାଖଲ କରିଛି ଏବଂ ସେହି ଅନୁସାରେ ସେ କଣ୍ଟ୍ରାକ୍ଟର ବିରୁଦ୍ଧରେ କେସ୍ ହେଇଛି ଏବଂ ତାକୁ ନୋଟିସ୍ ହେଇଥିଲା ଏଠି ହାଜର ହେବା ପାଇଁ। ତେଣୁ ସିଏ ତା ଓକିଲ ମାଧ୍ୟମରେ ମାସେ ସମୟ ନେଇଥିଲା, ତାପରେ ମଧ୍ୟ ସେ ହାଜର ହେଇନାହିଁ। ତେଣୁ ବର୍ତ୍ତମାନ ଆମେ ତାକୁ ପୁଲିସ ମାଧ୍ୟମରେ ୱାରେଣ୍ଟ ପଠାଇକି ତାକୁ କୋର୍ଟରେ ହାଜର କରିବୁ ଏବଂ ତାର ଯେଉଁ ପ୍ରାପ୍ୟ ଅଛି ତାକୁ ପାଇବା ପାଇଁ ଆମେ ବ୍ୟବସ୍ଥା କରିବୁ।
ସାର୍, ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳନ୍ତା, ହୁଏତ ପିଲାଟା ଅପରେସନ୍ ହେଇକି ଯେ ଚାଲିପାରନ୍ତି, ସେ ବିଷୟରେ କ'ଣ କହିବେ?
ନା, ସରକାରଙ୍କ ତରଫରୁ ତ ବିଭିନ୍ନ ସ୍କିମ୍ ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ STF ମାଧ୍ୟମରେ ପଇସା। ଯଦି ବିମଳ ଦଳେଇ ସରକାରଙ୍କ ପାଖରୁ କିଛି ସାହାଯ୍ୟ ପାଇନାହାନ୍ତି, ତେଣୁ ସେ ତାଙ୍କର ଦରଖାସ୍ତ ଆଣନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପାଇବା ପାଇଁ ଏବଂ ମୁଁ ତାକୁ ରେକମେଣ୍ଡ କରିବି। ଆଉ ଯଦି ତାଙ୍କର ପାଇବାରେ କିଛି ଡେରି ହେବ, ତେଣୁ ସେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ଦିଅନ୍ତୁ, ତାଙ୍କର ଏଇ ଦୁର୍ଦ୍ଦଶାରୁ ମୁକ୍ତି ପାଇବେ ଏବଂ ଅପରେସନ୍ ହେଇ ସୁସ୍ଥ ହୋଇପାରିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇ।
ଆଜି ଯେଉଁ ଆପଣ ଉପଜିଲ୍ଲାପାଳଙ୍କ ଅଫିସ୍ ଆସିଥିଲେ, କ'ଣ ଉପଜିଲ୍ଲା ପ୍ରତିଶ୍ରୁତି ଦେଲେ ଏବଂ କ'ଣ ଆପଣଙ୍କର ଦାବି ରହୁଛି?
ଉପଜିଲ୍ଲାପାଳ ଅଫିସ୍ ଏଇଥିପାଇଁ ଆସିଥିଲେ, କ'ଣ ଓଡ଼ିଶା ଶ୍ରମ ଆୟୁକ୍ତ ନିର୍ଦ୍ଦେଶରେ ମୋର ଯେଉଁ ସାର୍ଟିଫିକେଟ୍ କେସ୍ଟି କରାହେଇଥିଲା, ସାର୍ଟିଫିକେଟ୍ କେସ୍ର ସାଟିସ୍ଫାଏଡ଼୍ ହେଇ ଉପଜିଲ୍ଲାପାଳଙ୍କ ଅଫିସ୍କି ଆସିଥିଲା। ସିଏ ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ଦୀର୍ଘ 2 ମାସ ସମୟ ନେଇଥିଲେ। 2 ମାସ ଭିତରେ ସେ କଣ୍ଟ୍ରାକ୍ଟରକୁ ନୋଟିସ୍ କରିଛନ୍ତି, କିନ୍ତୁ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନାହିଁ। ଯେହେତୁ କଣ୍ଟ୍ରାକ୍ଟର ଧରାଛୁଆଁ ଦେଉନାହିଁ, ତେଣୁ ପୁଣି ମୁଁ ରିଟର୍ଣ୍ଣ ପୁନର୍ବାର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲି। ତେଣୁ ଉପଜିଲ୍ଲାପାଳ କହିଲେ କ'ଣ ନା, ଯଦି ସେ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ତାକୁ ପୋଲିସରେ ଦ୍ୱାରା ତାକୁ ଅଣାଯାଇ ତା'ର ଦରକାର ପଡ଼ିଲେ ତାକୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ନ୍ୟାୟ ପ୍ରଦାନ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ବି ମୋତେ ବି OST ଫଣ୍ଡରୁ ଲେଟର୍ ଲେଖି, CMକୁ ଲେଟର୍ ଲେଖି ମୋତେ ଟ୍ରିଟମେଣ୍ଟ କରିବେ ବୋଲି, ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଉ କଣ୍ଟ୍ରାକ୍ଟର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମୋତେ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ ରଖୁଛି।
ନୀଳଗିରିରୁ ସମୀର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।